ପିଲା କଳିକୁ ନେଇ ହଣାକଟା, ସ୍ୱାମୀ ସ୍ତ୍ରୀକୁ ହାଣିଲା ଦୃର୍ବୁତ୍ତ। ଦୁର୍ବୃତ୍ତର ଆକ୍ରମଣରେ ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ହେଉଛି ଟାଙ୍ଗୀ ରତ୍ନମାଳି ସାହିର ଘଟଣା। ଗୁରୁତର ଯୁବକର ନାମ ପାଣ୍ଡବ ବେହେରା ଓ ପତ୍ନୀଙ୍କ ନାମ ସବିତା ବେହେରା। ଗତକାଲି ସକାଳେ ଟାଙ୍ଗୀ ରତ୍ନମାଳି ସାହିରେ ଦୁଇ ପରିବାରର ପିଲା ଖେଳୁଥିବା ବେଳେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହି ପିଲା କଳିକୁ ନେଇ ଦୁଇ ପରିବାରର ମୁରବୀମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରତ୍ନମାଳି ସାହିର ମୂଳିଆ ବେହେରା ନାମକ ଏକ ଯୁବକ ହଠାତ୍ ଏକ କଟୁରୀ ସାହାଯ୍ୟରେ ପଡ଼ୋଶୀ ପାଣ୍ଡବ ବେହେରା ଓ ତାଙ୍କ ପତ୍ନୀ ସବିତା ବେହେରାଙ୍କୁ ଆକ୍ରମଣ କରିଥିଲା। ଏଥିରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପାଣ୍ଡବ ବେହେରାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପାଇଁ ନେଇକି ମୂଳିଆ ହଉଛି ମୋ ସ୍ତ୍ରୀ, ମୋ ସ୍ୱାମୀକୁ ହାଣିଦେଲା, ମତେ ହଉଛି ମୂଳିଆ ସ୍ତ୍ରୀ ହାଣିଦେଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।